କେନ୍ଦ୍ରାପଡ଼ା ରାଜନଗରରେ ମହିଳା ବିଡିଓଙ୍କୁ ଆକ୍ରମଣ। ଅଫିସରେ ପଶି ମହିଳା ବିଡିଓଙ୍କୁ ବିଜେପି ନେତାଙ୍କ ଆକ୍ରମଣ। ସଂଘବଦ୍ଧ ଭାବରେ ଏକାଧିକ ବିଜେପି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ। କମ୍ପ୍ୟୁଟର ଉଠାଇ ମାରିବାକୁ ବିଜେପି ପ୍ରାର୍ଥୀ ଲଳିତ ବେହେରାଙ୍କର ଉଦ୍ୟମ। ବିଜେପିର ବିଧାୟକ ପ୍ରାର୍ଥୀ ଲଳିତ କୁମାର ବେହେରା ନିଜେ ବିଡିଓଙ୍କର କମ୍ପ୍ୟୁଟର ଉଠାଇ ମାରିଦେବାକୁ ଉଦ୍ୟମ କରିଥିଲେ। କର୍ମୀମାନେ କମ୍ପ୍ୟୁଟର ଛଡ଼ାଇ ନେବାରୁ ମହିଳା ବିଡିଓ ରକ୍ଷା ପାଇଯାଇଛନ୍ତି। ଗତକାଲି ଦିନ ପ୍ରାୟ 12 ଘଣ୍ଟିକା ସମୟରେ ବିଜେପି ନେତା ଲଳିତ ବେହେରାଙ୍କର ସହିତ ଏକାଧିକ ବିଜେପି କର୍ମୀ ବିଡିଓ ତିଲୋତ୍ତମା ପୃଷ୍ଟିଙ୍କର କାର୍ଯ୍ୟାଳୟରେ ପଶିଥିଲେ। ବିଡିଓଙ୍କୁ ଲଳିତ ଓ ତାଙ୍କ କର୍ମୀମାନେ ଘେରିଯାଇ ତାଙ୍କ କଥାରେ କାମ କରିବାକୁ କହିଥିଲେ। ସରକାରଙ୍କ ନିୟମ ଅନୁଯାୟୀ କାମ ହେବ ବୋଲି କହିବାରୁ ବିଜେପି କର୍ମୀମାନେ ଉତ୍କ୍ଷିପ୍ତ ହୋଇ ବଚସା କରିଥିଲେ। ଏହି ସମୟରେ ବିଜେପି ନେତା ଲଳିତ ବେହେରା ବିଡିଓଙ୍କର ଟେବୁଲ ଉପରେ ଥିବା କମ୍ପ୍ୟୁଟର ଉଠାଇ ବିଡିଓଙ୍କୁ ଆକ୍ରମଣ ଉଦ୍ୟମ କରିଥିଲେ। କର୍ମୀମାନେ ଧରିଦେବାରୁ ଅଳ୍ପକେ ବିଡିଓଙ୍କର ଜୀବନ ରକ୍ଷା ପାଇଯାଇଛି। ଏହାପରେ ତାଙ୍କ କଥାରେ କାମ ନ କଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଧମକ ଦେଇଥିବା ସୂଚନା ରହିଛି। ଏ ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବିଡିଓ ଏନେଇ ଜିଲ୍ଲାପାଳଙ୍କୁ ଜଣାଇଥିବା ଜଣାପଡ଼ିଛି। ମହିଳା ବିଡିଓଙ୍କ ଆକ୍ରମଣ ଘଟଣା ସବୁ ମହଲରେ ଉଦ୍ବେଗ ସୃଷ୍ଟି କରିଛି। ଏନେଇ ଥାନାରେ ଏପର୍ଯ୍ୟନ୍ତ ଏଫଆଇଆର୍ ହୋଇନାହିଁ। ସ୍ମାର୍ଟ ମିଟର ଲଗାଇବେ ରାଜ୍ୟ ସରକାର। କ୍ୟାବିନେଟ୍ ନିଷ୍ପତ୍ତି ପରେ ଶକ୍ତି ବିଭାଗର ବିଜ୍ଞପ୍ତି। 735 କୋଟି ଟଙ୍କାର ଏକକାଳୀନ ଅନୁଦାନ ପ୍ରଦାନ କରିବାକୁ ନିଷ୍ପତ୍ତି। 2 କିଲୋୱାଟ୍ ଯାଏଁ ଥିବା 8.75 ଲକ୍ଷ ମିଟରକୁ ବଦଳାଇ ଲଗାଯିବ ସ୍ମାର୍ଟ ମିଟର। ଏ ବାବଦକୁ ଖର୍ଚ୍ଚ ହେବ 340 କୋଟି ଟଙ୍କା। ନୂଆ ସଂଯୋଗରେ ସ୍ମାର୍ଟ ମିଟର ଲଗାଇବାକୁ 88 କୋଟି ଖର୍ଚ୍ଚ ହେବ। ସ୍ମାର୍ଟ ମିଟର ଓଡ଼ିଶା ସରକାରଙ୍କର ଶକ୍ତି ବିଭାଗ ଅଧୀନରେ ରହିବ। ଡିସ୍କମ୍ ଦ୍ୱାରା ପରିଚାଳିତ ଏବଂ ରକ୍ଷଣାବେକ୍ଷଣ କରାଯିବ। ମାର୍ଚ୍ଚ 2025 ପୂର୍ବରୁ ସ୍ମାର୍ଟ ମିଟର ଲଗାଇ ସାରିଥିବା ଉପଭୋକ୍ତାଙ୍କୁ ମିଟର ଭଡ଼ା ବାବଦକୁ 307 କୋଟି ଟଙ୍କା ବହନ କରିବେ ସରକାର। କେକେଆର୍ରୁ ଆଉଟ୍ ହେବେ ବାଂଲାଦେଶୀ ପ୍ଲେୟାର। ପ୍ଲେୟାରକୁ ହଟାଇବାକୁ କେକେଆର୍କୁ କହିଲା ବିସିସିଆଇ। କେକେଆର୍ ଆଇପିଏଲ୍ ଟିମ୍ରେ ଥିଲେ ମୁସ୍ତଫିଜୁର ରହମାନ। 9.20 କୋଟିରେ ଅକ୍ସନରେ କିଣିଥିଲା ଶାହରୁଖ ଖାନଙ୍କ ଟିମ୍। ଟିମ୍ରେ ବାଂଲାଦେଶୀ ପ୍ଲେୟାରକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ। ଲୋକଙ୍କ ଅସନ୍ତୋଷ ପରେ ବିସିସିଆଇ ନେଲା ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର କେକେଆର୍ ପକ୍ଷରୁ ହୋଇପାରେ ବଡ଼ ଘୋଷଣା। ଚିଲିକାରେ କୁହୁଡ଼ି ହେଉଛି କାଳ। ଦ୍ୱିତୀୟ ଦିନ ପାଇଁ ସାତପଡ଼ାରେ ଡଙ୍ଗା ଚଳାଚଳ ପ୍ରଭାବିତ। ଚିଲିକାରେ ସକାଳ 11ଟାରୁ ଡଙ୍ଗା ଏବଂ ଭସାପୋଲ ଚଳାଚଳ ଆରମ୍ଭ ହୋଇଛି। ପ୍ରଶାସନ ନିୟମ ଅନୁସାରେ ଚାଲୁଛି ସମସ୍ତ ଡଙ୍ଗା ଓ ବୋଟ୍। ପ୍ରତ୍ୟେକ ଯାତ୍ରୀଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ। ଭସାପୋଲରୁ ଯାତ୍ରୀ ଖସିପଡ଼ି ମୃତ୍ୟୁ ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ଜିଲ୍ଲା ପ୍ରଶାସନ। ରାଉରକେଲା ମାଓପ୍ରବଣ ସରଣ୍ଡା ଅଞ୍ଚଳରେ ନୂଆବର୍ଷ ପାଳନ ହୋଇଛି। 2 ଦଶକ ଧରି ଯେଉଁ ଅଞ୍ଚଳ ଭୟ, ବନ୍ଧୁକ, ବୋମାରେ ଥରୁଥିଲା, ସେ ଅଞ୍ଚଳରେ ପୁଲିସ ସହ କାନ୍ଧରେ କାନ୍ଧ ମିଳାଇ ନିର୍ଭୟରେ ମୌଜ ମଜଲିସ୍ କରିବା ଦୃଶ୍ୟ ସାମ୍ନାକୁ ଆସିଛି। ଆଦିବାସୀଙ୍କ ସହିତ ମିଶି ନାଚ ଗୀତ ସହିତ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ସିଆର୍ପିଏଫ୍ ଯବାନ। ସରଣ୍ଡା ଜଙ୍ଗଲର ମାଓ ଅଞ୍ଚଳରେ ବିଟକିଲ ସେଇଆ ଗାଁରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ଯବାନମାନେ ଗ୍ରାମବାସୀଙ୍କ ସହିତ ପାରମ୍ପରିକ ବାଦ୍ୟଯନ୍ତ୍ରର ସୁରରେ ନାଚି ଗାଇ ନୂଆବର୍ଷ ପାଳନ କରିଛନ୍ତି। ମାଓ ପ୍ରାଦୁର୍ଭାବରେ ବଞ୍ଚୁଥିବା ଗ୍ରାମବାସୀଙ୍କ ପାଇଁ ଏହା କେବଳ ଏକ ଉତ୍ସବ ନୁହେଁ, ବରଂ ଭୟର ଅନ୍ଧକାରରୁ ବାହାରି ଭରସାର ଆଲୋକ ଦିଗକୁ ଆଗେଇବାର ଏକ ଦୃଢ଼ ପଦକ୍ଷେପ। ଗ୍ରାମବାସୀଙ୍କ ମନୋରଞ୍ଜନ ପାଇଁ କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସାମୂହିକ କାର୍ଯ୍ୟକଳାପ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ଅଂଶଗ୍ରହଣକାରୀଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଶିଶୁ ଓ ଛାତ୍ରଛାତ୍ରୀଙ୍କୁ ଖେଳ ଓ ପାଠ୍ୟ ଉପକରଣ ପ୍ରଦାନ କରାଯାଇଥିଲା। ଖଣ୍ଡଗିରି ମେଳାରେ ଅଶ୍ଳୀଳ ନୃତ୍ୟକୁ ନା। ଜାନୁଆରୀ 25ରୁ ଭୁବନେଶ୍ୱର ଖଣ୍ଡଗିରି ମାଘମେଳା ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ ମନା। ଫେବୃଆରୀ 7 ଯାଏଁ ମେଳା ବୁଲା ବିକାଳିଙ୍କୁ ବାରଣ କରାଯାଇଛି। ସୁରକ୍ଷା ପାଇଁ 100ରୁ ଅଧିକ ସିସିଟିଭି କ୍ୟାମେରା ମଧ୍ୟ ଲାଗିବ। ବିଏମ୍ସି ଖୋଲିବ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍, ରହିବେ ଅଧିକାରୀ। ଖଣ୍ଡଗିରି ମେଳା ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି। ଜାନୁଆରୀ 25ରୁ ଫେବୃଆରୀ 7 ପର୍ଯ୍ୟନ୍ତ ଚାଲିବ ଖଣ୍ଡଗିରି ମାଘ ମେଳା। ସମସ୍ତ କର୍ପୋରେଟର, ଷ୍ଟାଣ୍ଡିଂ କମିଟି, ଯାତ୍ରା କମିଟି, ବିଦ୍ୟୁତ ବିଭାଗ, ୱାଟକୋ, R&B, police ସହିତ ବିଏମ୍ସିର ବୈଠକ। ଶ୍ରଦ୍ଧାଳୁଙ୍କର ସୁରକ୍ଷା ପାଇଁ ପୁରୁଷ ଓ ମହିଳା ସୁରକ୍ଷାକର୍ମୀ ନିୟୋଜିତ ହେବେ। 100ରୁ ଉର୍ଦ୍ଧ୍ୱ ସିସିଟିଭି ଲାଗିବ। ବିଏମ୍ସିର 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ରହିବ। ସବୁ ବିଭାଗର ଅଧିକାରୀମାନେ ରହିବେ। ଠାକୁର ପ୍ରସେସନଠୁ ନେଇ ଷ୍ଟଲ୍ ବଣ୍ଟନ ଉପରେ ଆଲୋଚନା ହୋଇଛି। ନାଗାସାଧୁ ଓ ଶ୍ରଦ୍ଧାଳୁଙ୍କ ପାଇଁ ଶୌଚାଳୟ, ପାନୀୟ ଜଳ, ଆଲୋକୀକରଣର ବ୍ୟବସ୍ଥା ରହିବ। ଶୌଚାଳୟ, ପାନୀୟ ଜଳର ବ୍ୟବସ୍ଥା କରାଯିବ। ଏହା ସହିତ ପୋଲିସର ପାଟ୍ରୋଲିଂ କଡ଼ାକଡ଼ି ହେବ। ଖଣ୍ଡଗିରିରେ 7ଟି ଯାତ୍ରା ପେଣ୍ଡାଲରେ ଯାତ୍ରା ପରିବେଷଣ କରାଯିବ। ଅଶ୍ଳୀଳ ନୃତ୍ୟକୁ ବାରଣ କରିଛନ୍ତି ମେୟର। ବରଗଡ଼ ଧନୁଯାତ୍ରାରେ ରୋଚକ ଦୃଶ୍ୟ। କଂସଙ୍କ ଦରବାରରେ ଉପସ୍ଥିତ ହୋଇ ଡାଇଲଗ କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ମହାରାଜ କଂସଙ୍କ ଡାଇଲଗ କହିଛନ୍ତି ମନ୍ତ୍ରୀ ରବି ନାୟକ। ବିଶ୍ୱପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚରେ କଳାକାର ଭୂମିକାରେ ଅବତୀର୍ଣ୍ଣ ହେବା ଏକ ଗର୍ବ ଗୌରବର ବିଷୟ ବୋଲି କହିଥିଲେ ମନ୍ତ୍ରୀ।
ଆଜି ଦେଖାଯିବ ଉଲ୍ଫ ମୁନ୍ ବା ଶୃଗାଳ ଜହ୍ନ। ବର୍ଷର ପ୍ରଥମ ସୁପର ମୁନ୍ ଦେଖିବାକୁ ମିଳିବ, ଯାହାକୁ ଶୃଗାଳ ଜହ୍ନ ବୋଲି କୁହାଯାଉଛି। ସାଧାରଣ ଦିନ ଅପେକ୍ଷା ଆଜି ଜହ୍ନ ପୃଥିବୀର ଅଧିକ ନିକଟତର ହେବ। 14% ବଡ଼, 30% ଅଧିକ ଉଜ୍ଜଳ ଦେଖାଯିବ। ଚଳିତ ବର୍ଷ ତିନିଟି ସୁପର ମୁନ୍ ଦେଖିବାକୁ ମିଳିବ। ଏହାକୁ ଉଲ୍ଫ ମୁନ୍ ବା ଶୃଗାଳ ଜହ୍ନ କହିବା ପଛରେ ଏକ ରୋଚକ କାହାଣୀ ରହିଛି। ଲୋକକଥା କହିବା ଅନୁଯାୟୀ, ଯଦି ଜାନୁଆରୀ ମାସରେ ସୁପର ମୁନ୍ ପଡ଼େ, ସେହିଦିନ ରାତିରେ ଶୃଗାଳ ବା ବିଲୁଆମାନେ ଖୁବ୍ ଜୋରରେ ଭୁକିଥାନ୍ତି। ସେଥିପାଇଁ ବିକଟାଳ ଶବ୍ଦ ମଧ୍ୟ କରିଥାନ୍ତି। କିନ୍ତୁ ଆଧୁନିକ କଥା ଓଲଟା। ଶୃଗାଳମାନେ ଶୀତ ସମୟରେ ହିଁ ଅଧିକ ଆକ୍ଟିଭ ଥାନ୍ତି, ଶିକାର କରନ୍ତି। ସେମାନେ ପ୍ରତିପକ୍ଷଙ୍କୁ ସେମାନଙ୍କ ସୀମା ସମ୍ପର୍କରେ ଚେତାଇ ଦେବା ପାଇଁ ଖୁବ୍ ଜୋରରେ ରଡ଼ି କରନ୍ତି। ଅଶ୍ଳୀଳ କଣ୍ଟେଣ୍ଟ ସେୟାର ନେଇ ଏକ୍ସକୁ ନୋଟିସ୍ ଜାରି କରିଛି ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ। ଏକ୍ସର କୃତ୍ରିମ ବୁଦ୍ଧିମତ୍ତା ଉପକରଣ ଗ୍ରୋକ୍ରେ ଅଶ୍ଳୀଳତା ପ୍ରକାଶିତ କଣ୍ଟେଣ୍ଟ ଦ୍ୱାରା ମହିଳା ଏବଂ ଶିଶୁଙ୍କର ଗାରିମା କ୍ଷୁଣ୍ଣ ହେଉଥିବା ଅଭିଯୋଗ ରହିଛି। 72 ଘଣ୍ଟା ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ରହିଛି। ଗ୍ରୋକ୍ ଟେକ୍ନୋଲୋଜି ଏବଂ ପରିଚାଳନାର ସମୀକ୍ଷା ପାଇଁ ନିର୍ଦ୍ଦେଶ ରହିଛି। ହାୱଡ଼ା ମୁମ୍ବାଇ ରେଳପଥରେ ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ବଗିକୁ ଛାଡ଼ି ଆଗକୁ ପାର ହୋଇଗଲା ମାଲବାହୀ ଟ୍ରେନ୍। ବନ୍ଧମୁଣ୍ଡାରେ ହାୱଡ଼ା ମୁମ୍ବାଇ ରେଳ ମୁଖ୍ୟ ମାର୍ଗରେ ଅଘଟଣ ଘଟିଯାଇଛି। ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ହାୱଡ଼ା ମୁମ୍ବାଇ ଅପଲାଇନ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ଟ୍ରେନ୍ଟି ନିଜର ବଗିକୁ ଛାଡ଼ି ପ୍ରାୟ 50 ମିଟର ଦୂରକୁ ଚାଲିଯାଇଛି। ଘଟଣାସ୍ଥଳରେ ରେଳବାଇ ବିଭାଗର ଅଧିକାରୀ ପହଞ୍ଚି ଯାଞ୍ଚ କରୁଛନ୍ତି। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ବଲୋଚ ନେତାଙ୍କର ଚିଠି। ଜୟଶଙ୍କରଙ୍କୁ ବଲୋଚ ନେତା ମୀର ୟାର ଏକ ଲମ୍ବା ଚିଠି ପଠାଇଛନ୍ତି। ଚୀନ ସହିତ ମିଶି ପାକିସ୍ତାନ କିଭଳି ଭାରତ ବିରୋଧରେ ଗୁପ୍ତ ଷଡ଼ଯନ୍ତ୍ରରେ ଲିପ୍ତ ରହିଛି, ସେ ସବୁର ବିବରଣୀ ଦେଇଛନ୍ତି। ଚିଠିରେ ବଲୋଚ ନେତା ଖୋଲାଖୋଲି ଭାବରେ ଭାରତକୁ ସମର୍ଥନ କରୁଥିବା ଉଲ୍ଲେଖ କରିଛନ୍ତି ଏବଂ ପାକିସ୍ତାନ ବିରୋଧରେ ଆକ୍ସନ ନେବାକୁ ଆହ୍ୱାନ କରିଛନ୍ତି। ଚିଠିରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ନାମ ନେଇ ସାହାଯ୍ୟ ପାଇଁ ମଧ୍ୟ ଆବେଦନ କରାଯାଇଛି। ନୂଆବର୍ଷରେ ମୀର ୟାର ବାଲୁଚ ସାମାଜିକ ଗଣମାଧ୍ୟମରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ସମ୍ବୋଧନ କରି ଚିଠି ସେୟାର କରିଥିଲେ। ଚିଠିରେ ମୀର ୟାର ବାଲୁଚ ସଂଗଠନ ବଲୁଚିସ୍ତାନ ଗଣରାଜ୍ୟ ପକ୍ଷରୁ ଭାରତକୁ ପୂର୍ଣ୍ଣ ସମର୍ଥନ ଘୋଷଣା କରିଥିଲେ। ଚିଠିରେ ପ୍ରକାଶ କରିଥିଲେ, ଏକ କରିଡର ମାଧ୍ୟମରେ ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ଏହା ବଲୋଚ ଲୋକଙ୍କ ସହିତ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିପଦ ସୃଷ୍ଟି କରୁଛି। ସେ ଭୟ କରୁଛନ୍ତି ଯେ ଭବିଷ୍ୟତରେ ଚୀନ ସାମରିକ ବାହିନୀକୁ ସିଧାସଳଖ ବଲୁଚିସ୍ତାନରେ ନିୟୋଜିତ କରାଯାଇପାରେ। ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର କଡ଼ା ଚେତାବନୀ। ଇରାନରେ ଚାଲିଥିବା ସରକାର ବିରୋଧୀ ପ୍ରଦର୍ଶନକାରୀଙ୍କ ସପକ୍ଷରେ ବାହାରିଲା ଆମେରିକା। ପ୍ରଦର୍ଶନକାରୀଙ୍କ ଉପରେ ଜୁଲୁମ ହେଲେ ପରିଣାମ ଭୋଗିବ ବୋଲି କହିଲେ ଟ୍ରମ୍ପ। ଇରାନରେ ଖାମେନି ସରକାରଙ୍କ ବିରୋଧରେ ଦେଶର ବିଭିନ୍ନ ସ୍ଥାନରେ ପ୍ରଦର୍ଶନ ଜାରି ରହିଛି। ପ୍ରଦର୍ଶନକାରୀଙ୍କ ଉପରେ ପୋଲିସର ଗୁଳିମାଡ଼ ଯୋଗୁଁ ଇତିମଧ୍ୟରେ 6 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ପ୍ରଦର୍ଶନକାରୀଙ୍କର ଯଦି ଏଭଳି ଭାବରେ ମାରିବ, ତେବେ ସେମାନଙ୍କ ସପକ୍ଷରେ ଆମେରିକା ବାହାରିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିବା ଲୋକଙ୍କ ଉପରକୁ ଗୁଳି କରିଛନ୍ତି କିମ୍ବା ହତ୍ୟା କଲେ ଆମେରିକା ଚୁପ୍ ବସିବ ନାହିଁ। ଏହାର କଡ଼ା ଜବାବ ଦେବାକୁ ବନ୍ଧୁକରେ ଗୁଳି ଭର୍ତ୍ତି କରି ଆମେରିକା ପ୍ରସ୍ତୁତ ହୋଇ ରହିଛି ବୋଲି ଟ୍ରମ୍ପ କହିଛନ୍ତି। ମହିଳାମାନେ କେବଳ ହିତାଧିକାରୀ ହୋଇ ରହିବେନି, ବିକାଶର ସାରଥୀ ହେବେ। ମହିଳାମାନଙ୍କର ଆଗକୁ ଆଣିବା ସରକାରଙ୍କର ପ୍ରାଥମିକତା ରହିଛି। କର୍ମକ୍ଷେତ୍ରରେ ମହିଳାଙ୍କର ଭାଗିଦାରୀ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ 49% ରହିଛି, ଆଗକୁ 70।